ଧନ୍ୟବାଦ ଦେଇ କେତନଠୁ ସିୟା ନେଇଥିଲା 1 କୋଟି। କେତନ ଭାବିନଥିଲା ସେହି ଟଙ୍କାରେ ତାଙ୍କୁ ମାରିବ ସିୟା। ଟଙ୍କା ନେଇ ସିୟା ସିଧା ପ୍ରେମିକ ଚେତନକୁ ଦେଇଦେଲା। ଆଉ ଦୁହେଁ କଫି ବାରରେ ବସି କରିଥିଲେ ହତ୍ୟା ପ୍ଲାନ୍। ସିୟାର ବୟସ 20 ବର୍ଷ, କିନ୍ତୁ ମୁଣ୍ଡ 50 ବର୍ଷର। ଜ୍ଞାନରେ ନୁହେଁ, ପୁରା କ୍ରିମିନାଲ ମାଇଣ୍ଡ। ଯାହାଠୁ କୋଟିଏ ଟଙ୍କା ନେଲା, ତାକୁ ନାମ ଦେଇଦେଲା, ଉପରୁ ସିଧା ତଳକୁ ପେଲିଦେଲା। ହଁ ଆଜ୍ଞା, ଗେଲ କରି ଛାତିରେ ଲଗାଇ ଉପରକୁ ନେଇଥିଲା ସିୟା, ଆଉ ସେଇଠୁ କେତନକୁ ଠେଲି ଦେଇଥିଲା। ଆଉ ଏ ଭିତରେ ସବୁଠାରୁ ଅଧିକ ଫାଇଦାରେ ରହିବ ପ୍ରେମିକ ଚେତନ ବୋଲି ଭାବିଥିଲା ନିଜେ, କିନ୍ତୁ ଧରା ପଡ଼ିଗଲା। ହଁ ଆଜ୍ଞା, ଏଇ କେତନ ହତ୍ୟାକାଣ୍ଡରେ ବର୍ତ୍ତମାନର ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଆପଣଙ୍କ ଛାତିକୁ ଦୁଇ ଫାଳ କରି ରଖିଦେବ। ଯେଉଁ କେତନ ବିଶ୍ୱାସ କରି ପ୍ରେମରେ ପାଗଳ ହୋଇ ବାହା ହେବ ବୋଲି ନିଜ ପତ୍ନୀ ଭାବି ମାଗୁ ମାଗୁ ସିୟାଙ୍କୁ 1 କୋଟି ଟଙ୍କା ଦେଇ ଦେଇଥିଲେ, ସେହି ସିୟା ସେଇ ଟଙ୍କା ନେଇ ପ୍ରେମିକ ଚେତନକୁ ଦେଇଥିଲା। ଆଉ ସେଇଠୁ ଆରମ୍ଭ କରିଥିଲା କେତନର ହତ୍ୟା ପ୍ଲାନ୍। ହଁ ଆଜ୍ଞା, ସିୟା ଗୋଏଲ ବିବାହ ସପିଂ ବାହାନାରେ କେତନଙ୍କ ଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିଲେ। କିନ୍ତୁ ସେହି ଟଙ୍କାରେ ସପିଂ ନ କରି ନିଜ ପ୍ରେମିକ ଚେତନ ଚୌଧୁରୀ, ଯାହାଙ୍କର ବୟସ 20 ବର୍ଷ ହେବ, ସେଇ ପ୍ରେମିକକୁ କ୍ୟାରିୟର ଏବଂ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୁଆଡ଼େ ସେଇ ଟଙ୍କା ଦେଇ ଦେଇଥିଲେ। ଆଉ ସେଥିରୁ କିଛି ଟଙ୍କା ଖର୍ଚ୍ଚ କରି କ୍ୟାଫେ, କଫି ସପ୍ ଏସବୁରେ ବସି ସେହି କେତନର ହତ୍ୟା ପ୍ଲାନ୍ ବି କରୁଥିଲେ। ତ ପ୍ରେମିକ ଚେତନ ଆର୍ଥିକ ଦୃଷ୍ଟିରୁ ଟିକେ ଦୁର୍ବଳ ଥିଲା। ଆଉ ହତ୍ୟାକାଣ୍ଡ ପରେ ସିୟା 3 ବର୍ଷ ପର୍ଯ୍ୟନ୍ତ ଅବିବାହିତ ରହିବାକୁ ଦୁହେଁ ନିଷ୍ପତ୍ତି ନେଇଥିଲେ, ଯେପରି କାହା ମନରେ ସନ୍ଦେହ ନ ଆସିବ ଏବଂ ଚେତନ ଆର୍ଥିକ ସ୍ତରରେ ସ୍ଥିର ହେବା ପରେ ଦୁହେଁ ବିବାହ କରିବାକୁ ଯୋଜନା କରିଥିଲେ। କିନ୍ତୁ ଏବେ ଗୋଟି ଗୋଟି ସବୁ ଧରା ପଡ଼ିଗଲା। ଗତ ଜୁନ୍ 18 ତାରିଖରେ ପୁନେର ଲୋହାଗଡ଼ ଦୁର୍ଗରେ କେତନକୁ ପାହାଡ଼ ଉପରୁ ଠେଲି ଦେଇଥିଲା। ତେବେ ଯୋଜନା ମୁତାବିକ ସିୟା ପାହାଡ଼ ଉପରେ ପାଣି ପିଇବା ବାହାନାରେ କିମ୍ବା ଜୋତା ଫିତା ବାନ୍ଧିବା ବାହାନାରେ ତଳେ ବସିବାର ସିଗ୍ନାଲ ଦେଇଥିଲେ। ସିୟା ତଳେ ବସିବା ମାତ୍ରେ ଚେତନ ଆସି କେତନକୁ ତଳକୁ ଠେଲି ଦେଇଥିଲେ। ସିୟା ନିଜ ସୁରକ୍ଷା ପାଇଁ ତଳେ ବସିଥିଲେ, ଯେପରି କେତନ ତଳକୁ ପଡ଼ିବା ସମୟରେ ତାଙ୍କୁ ଜାବୁଡ଼ି ଧରି ନ ପକାନ୍ତି, ନଚେତ ସିୟା ମଧ୍ୟ ମୂଳରୁ ଯାଇଥାନ୍ତେ। ଆଉ ଏଭଳି ପ୍ଲାନ୍ରେ କେତନ ମରିଯାଆନ୍ତି ଆଉ ଏ ଦୁଇ ଜଣ ଖୁସି ହୋଇଯାଆନ୍ତି। ଆଉ ଚେତନ ମନକୁ ମନ ଭାବିଥିଲେ ଯେ ସେଇ 1 କୋଟି ଟଙ୍କାରେ ପୁରା ବ୍ରାଇଟ୍ ଫ୍ୟୁଚର କରିବେ ଆଉ ଧନୀ ମଣିଷଟେ ହୋଇ ସିୟାଙ୍କୁ ବାହା ହେବେ 3 ବର୍ଷ ପରେ। ସବୁ ସ୍ୱପ୍ନ ପାଣି ଫାଟିଗଲା। ଏବେ ଜେଲର କାଠଗଡ଼ା ଭିତରେ ଆଖିରୁ ଲୁହ ଶୁଖୁନି। ପୋଲିସକୁ ଏଭଳି ସବୁ ସତ କହିଛନ୍ତି ଆଉ ମାନି ଯାଇଛନ୍ତି ଯେ 1 କୋଟି ଟଙ୍କା କେତନଠୁ ଆଣିଥିଲେ। Bureau report, Odisha Bhaskar.